ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆସିଥିବା ଗୋଟିଏ ନିଯୁକ୍ତି ବିଷୟରେ, ଯାହାକି ଏ ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, ଯାହାକି 1925ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଆପଣମାନେ ଯଦି ସୁରେଶ ଏଜୁକେସନ୍ ଇନଫର୍ମେସନ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯଦି ଆପଣମାନେ ଏହି ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ୍ ସାଇଟ୍ର ରିକ୍ରୁଟମେଣ୍ଟ ସେକ୍ସନକୁ ଭିଜିଟ୍ କରନ୍ତି, ତାହେଲେ ଆପଣମାନେ ଆଜି ନୋଟିଫିକେସନଟି ଦେଖିବାକୁ ପାଇବେ, ଯାହାକି କ'ଣ ନା detail recruitment notification for 2022, fill up of vacancy various non technical post। ମୁଁ ପ୍ରଥମରୁ କହିଦେଉଛି, ଏହା ହେଉଛି ନନ୍ ଟେକ୍ନିକାଲ୍ ପୋଷ୍ଟ ପାଇଁ। କାଲି ଦିନରେ ଏହାର ବାହାରିଥିଲା ପୋଷ୍ଟ। ତେଣୁ ଆପଣମାନେ ଏହାକୁ ଆଉ କିପରି ଆବେଦନ କରିବେ, ଆପଣ ଏହାକୁ ଦେଖିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାଦ୍ୱାରା ସମ୍ପୂର୍ଣ୍ଣ ଜାଣିପାରିବେ। ଆମେ ସେଇ PDF ଉପରେ ଯିବା। ଏଇ ଆପଣ ଏଇଠାରେ ଡାଉନଲୋଡ଼୍ କରିପାରିବେ PDFଟାକୁ। ଏହା ହେଉଛି ସେଇ ନବୋଦୟ ବିଦ୍ୟାଳୟ ସମିତିର ନୋଟିଫିକେସନ୍। ଭ୍ୟାକେନ୍ସି ହେଉଛି ଆସିଷ୍ଟାଣ୍ଟ କମିଶନର ଗ୍ରୁପ୍ ଏ ପାଇଁ ଆପଣ ପାଞ୍ଚଟି ପୋଷ୍ଟ, କମିଶନର ଆଡ଼ମିନ୍ ପାଇଁ ଦୁଇଟି ପୋଷ୍ଟ, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଟୋଟାଲ୍ ହେଉଛି 10ଟି ପୋଷ୍ଟ। ସେହିଭଳି ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ଗ୍ରୁପ୍ ସି ପାଇଁ 11ଟି ପୋଷ୍ଟ, ଜୁନିୟର ଟ୍ରାନ୍ସଲେଟର ଅଫିସର ପାଇଁ ଆପଣଙ୍କୁ ଚାରିଟି ପୋଷ୍ଟ, ଇଞ୍ଜିନିୟର ପାଇଁ ଆପଣଙ୍କୁ ଟୋଟାଲ୍ ଗୋଟିଏ ପୋଷ୍ଟ ଓ ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ଆପଣଙ୍କୁ ଟୋଟାଲ୍ 22ଟି ପୋଷ୍ଟ, କମ୍ପ୍ୟୁଟର ଅପରେଟର ପାଇଁ ଚାରିଟି ପୋଷ୍ଟ, କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ଗ୍ରୁପ୍ ସି ପାଇଁ ଆପଣଙ୍କୁ 87ଟି ପୋଷ୍ଟ, ଜୁନିୟର ସେକ୍ରେଟେରିଏଟ୍ ପାଇଁ ଆପଣଙ୍କର ଆଠଟି ପୋଷ୍ଟ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ 622ଟି ପୋଷ୍ଟ ଦେଖିବାକୁ ମିଳିବ। ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ପାଇଁ ଆପଣମାନଙ୍କୁ 273ଟି ପୋଷ୍ଟ, ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କୁ 142ଟି ପୋଷ୍ଟ ଦେଖିବାକୁ ମିଳିବ। ମେସ୍ ହେଲ୍ପର ପାଇଁ ଆପଣଙ୍କୁ 629ଟି ପୋଷ୍ଟ, ମଲ୍ଟିଟାସ୍କିଂ ବା MTS ପାଇଁ ଆପଣଙ୍କୁ 23ଟି ପୋଷ୍ଟ ଦେଖିବାକୁ ମିଳିବ। ଏଇ ନୋଟିସ୍ର ଇଲିଜିବିଲିଟି କ୍ରାଇଟେରିଆ ଉପରକୁ ଯିବା। ଆପଣ ଯଦି କମିଶନର ଆସିଷ୍ଟାଣ୍ଟ ପାଇଁ ଆବେଦନ କଲେ ଲେଭେଲ୍ 12ର ଦରମା ମିଳିବ, 78,000 ଷ୍ଟାର୍ଟିଂ ଦରମା। ବୟସ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି ଆପଣ କୌଣସିରେ ମାଷ୍ଟର ଡିଗ୍ରୀ କରିଥିବେ, MA କରିଥିବେ, ହ୍ୟୁମାନିଟିଜ୍, ସାଇନ୍ସ, କମର୍ସ ଅନ୍ୟ କୌଣସି ବି କରିଥିଲେ ହେଇପାରିବ। ଆପଣ ଯଦି କୌଣସି ରେସିଡେନ୍ସିଆଲ୍ ସ୍କୁଲରେ କାମ କରିଥିବେ ବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ କାମ କରିଥିବେ, ଆପଣଙ୍କୁ ଏକୁ ଆପ୍ଲାଏ କରିପାରିବେ। ପରବର୍ତ୍ତୀଟି ହେଉଛି ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍ ପାଇଁ ଆପଣଙ୍କୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି କ'ଣ? ଆପଣ କୌଣସିଥିରେ ଗ୍ରାଜୁଏସନ୍ ବା +3 କରିଥିବେ, ନହେଲେ ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ବେସିକ୍ ନଲେଜ୍ ଥିବା ଆବଶ୍ୟକ। ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣମାନେ +2 ପାସ୍ କରିଥିବେ, ପ୍ଲସ୍ ଡିପ୍ଲୋମା ବା BSc କୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବେ, ଆଉ ଆପଣ ରେଜିଷ୍ଟର୍ଡ ଇଣ୍ଡିଆନ୍ କାଉନସିଲ୍ ନର୍ସରେ ହେଇଥିବେ ଓ ଆପଣଙ୍କର ପ୍ରାକ୍ଟିକାଲ ନଲେଜ୍ 2 ବର୍ଷ ଥିବା ଆବଶ୍ୟକ। ଆଉ ୱାର୍କ ଏକ୍ସପିରିଏନ୍ସ କହିଲେ ଆପଣ ଇଂଲିଶ, ହିନ୍ଦୀ, ରିଜନାଲ୍ ଲାଙ୍ଗୁଏଜ୍ କଥା ହେଇପାରୁଥିବେ। ASO ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଆପଣମାନଙ୍କୁ ଡିଗ୍ରୀ ଫ୍ରମ୍ ରେକଗ୍ନାଇଜ୍, ଆପଣ +3 କୌଣସି କଲେଜ କରିଥିବା ଆବଶ୍ୟକ, କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ, 3 ବର୍ଷ ଆପଣଙ୍କୁ ୱାର୍କ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ ବିକମ୍ କରିଥିବା ଆବଶ୍ୟକ, ଆପଣଙ୍କ 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଏହାକୁ ପଢ଼ି ନେବେ। ଜୁନିୟର ଟ୍ରାନ୍ସଲେଟର ପାଇଁ ଆପଣମାନଙ୍କୁ ଲେଭେଲ୍ 6ର ଦରମା ମିଳିବ। ବୟସ 32 ବର୍ଷରୁ ଅଧିକ ହେଇନଥିବା ଆବଶ୍ୟକ, କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ MA କରିଥିବା ଆବଶ୍ୟକ ବା କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ MA English କରିଥିବା ବା କୌଣସି ହିନ୍ଦୀ ଫିନ୍ଦୀ କରିଥିବେ, ଆପଣମାନେ ପାଇପାରିବେ। ଜୁନିୟର ଇଞ୍ଜିନିୟର ବା ସିଭିଲ୍ ଇଞ୍ଜିନିୟର ପାଇଁ ଆପଣଙ୍କ ପେ ସ୍କେଲ୍ ହେଉଛି ଲେଭେଲ୍ 5, ବୟସ 32 ବର୍ଷରୁ ଅଧିକ ହୋଇନଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣ ଡିଗ୍ରୀ ଇଞ୍ଜିନିୟରିଂ କରିଥିବେ, ନହେଲେ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ, କୌଣସି ରେକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରୁ ଆପଣଙ୍କ 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କ ବୟସ 18 ବର୍ଷରୁ 27 ବର୍ଷ ହୋଇଥିବା ଆବଶ୍ୟକ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି ଆପଣ +2 ବା X2I କୌଣସି ରେକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟି କରିଥିବେ। ଆପଣ ସର୍ଟ ସ୍ପିଡ଼ ହେଉଛି 80ଟା ରହିଥିବା ଆବଶ୍ୟକ ଓ ମିନିଟ୍ ସ୍ପିଡ଼ 40ଟା ୱାର୍ଡ଼ ପର୍ ମିନିଟ୍ରେ ଥିବା ଆବଶ୍ୟକ। କମ୍ପ୍ୟୁଟର ଅପରେଟର ହେଉଛି ଆପଣଙ୍କ ବୟସ 18 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣ ଡିଗ୍ରୀ ଇନ୍ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ କରିଥିବା ଆବଶ୍ୟକ। ଆପଣ word processing, data entry diploma କୌଣସି ଡିଗ୍ରୀ ୟୁନିଭର୍ସିଟି କରିଥିବା ଆବଶ୍ୟକ। କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ବୟସ ଅତି ବେଶୀରେ 35 ବର୍ଷ ହୋଇଥିବା ଆବଶ୍ୟକ। 10th ବା +2 ପାସ୍ କରିଥିବା ଆବଶ୍ୟକ। ଡିପ୍ଲୋମା କୌଣସି କ୍ୟାଟରିଂ ବା କୌଣସି ଇକ୍ୱିଭାଲେଣ୍ଟ ୟୁନିଭର୍ସିଟି କରିଥିବା ଆବଶ୍ୟକ ବା ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ବୟସ 18 ବର୍ଷ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣ +2 ବୋର୍ଡ଼ ବା ୟୁନିଭର୍ସିଟି କରିଥିବା ଆବଶ୍ୟକ। ହିନ୍ଦୀରେ 25, ଇଂଲିଶରେ 30 ୱାର୍ଡ଼ ପର ମିନିଟ୍ରେ ଟାଇପ୍ କରୁଥିବା ଆବଶ୍ୟକ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ବୟସ 18 ବର୍ଷରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟତା +2, 25 ୱାର୍ଡ଼ ପର ମିନିଟ୍ରେ ଟାଇପିଂ କରୁଥିବା ଆବଶ୍ୟକ ହିନ୍ଦୀ ପାଇଁ। ଇଂଲିଶ ପାଇଁ 30 ୱାର୍ଡ଼ ପର ମିନିଟ୍ରେ ଟାଇପ୍ କରୁଥିବା ପାରୁଥିବା ଆବଶ୍ୟକ। ଇଲେକ୍ଟ୍ରିକ୍ ପ୍ଲମ୍ବର ପାଇଁ ଆପଣମାନଙ୍କ ବୟସ 18 ବର୍ଷ 40 ବର୍ଷ ମଧ୍ୟରେ ଆବଶ୍ୟକ। ଯୋଗ୍ୟତା 10th plus ITI O 2 years experience in electric ବା ପ୍ଲମ୍ବିଂ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କ ବୟସ 18 ବର୍ଷ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 10th plus diploma in laboratory technique। Mess assistant ପାଇଁ ବା ମେସ୍ ହେଲ୍ପର ପାଇଁ ଆପଣଙ୍କୁ ବୟସ 18 ବର୍ଷ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। Matriculation with recognise board university ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 10 MTS ପାଇଁ ଆପଣଙ୍କୁ 18 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଦଶମ ଶ୍ରେଣୀ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ହେଉଛି ଆପଣଙ୍କର SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ 5 ବର୍ଷ ମିଳିବ ଓ ଆପଣ ଜାମ୍ମୁ କାଶ୍ମୀର ଲୋକଙ୍କ ପାଇଁ 5 ବର୍ଷ ମିଳିବ। ଯଦି ଜଣେ ଡିସେବଲ୍ ପର୍ସନ୍ ହେଇଥାନ୍ତି, ତାହେଲେ SC ST ପାଇଁ 15 ବର୍ଷ, OBC ପାଇଁ 3 ବର୍ଷ ଓ ଜେନେରାଲ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଏକ୍ଜାମ୍ ସେଣ୍ଟର କଥା କହିଲେ ଆପଣମାନଙ୍କୁ କଟକ, ରାଉରକେଲା, ସମ୍ବଲପୁର, ଏଇ ଭୁବନେଶ୍ୱର, ଏଇ ଜାଗାରେ ସବୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଏକ୍ଜାମ୍ ଫି କଥା କହିଲେ ଆପଣଙ୍କୁ Assistant Commissioner, Assistant Commissioner Admin ପାଇଁ 1500 ଟଙ୍କା, ଫିମେଲ୍ ନର୍ସ ପାଇଁ 1200 ଟଙ୍କା, Assistant Officer, Audit Assistant, Junior Translator, Assistant Engineer, Secretary Engineer, Junior Secretary, Electrician Plumber 1000 ଟଙ୍କା ଓ ଲାବ୍ ଆଟେଣ୍ଡାଣ୍ଟ, ମେସ୍ ହେଲ୍ପର ପାଇଁ ବା MTS ପାଇଁ 750 ଟଙ୍କା ଦେବାକୁ ପଡ଼ିବ। କି ଡେଟ୍ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 12/1/2022ରୁ, ଶେଷ ହେଉଛି 22/1/2022। ଫି ଡେଟ୍ ହେଉଛି 12/1/2022ରେ ଆରମ୍ଭ, ଶେଷ ହେଉଛି 10/2 10/2/2022। ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ହେଉଛି 9 ମାର୍ଚ୍ଚରୁ 11 ମାର୍ଚ୍ଚ। ଆପଣମାନେ ଆପ୍ଲାଏ କରିବା ପାଇଁ w.navodaya.gov.in ଯାଇ ଆପ୍ଲାଏ କରିପାରିବେ। ନହେଲେ ମୁଁ ଏହାର ଡେସ୍କ୍ରିପସନ୍ରେ ଏଇ PDF link ଓ ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏକ୍ସ ସର୍ଭିସ୍ ହୋଇଥାନ୍ତି, ତାହେଲେ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ସେଇ ଅଣ୍ଡରଟେକିଂରେ ଆପଣ ଆପଣଙ୍କ ରୋଲ୍ ନମ୍ବର ହେଲା, ଆପଣମାନେ ଯାହା ଯେଉଁ ଚାକିରି କରିଥିଲେ ତାହାର ଦେବେ ଓ ଆପଣଙ୍କ ନାଁ, ଗାଁ ଠିକଣା ଦେଇ ଆମର ଆପଣମାନେ ଏହାକୁ ଅପଲୋଡ଼ କରିବେ। ଆଶା କରେ ଆପଣଙ୍କୁ ଗୋଟେ କମ୍ପ୍ଲିଟେସନ୍ ଦେଇପାରିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଏଭଳି ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God may bless you.